ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଏମିତି ଆସ୍ପିରେଣ୍ଟସ୍ ଅଛନ୍ତି ଯେଉଁମାନେ ଚାହାନ୍ତି ଫ୍ୟାସନ୍ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମଡ଼େଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ବଟ୍ ତାଙ୍କୁ ପ୍ରପର୍ ସୁଯୋଗ କିମ୍ବା ପ୍ରପର୍ ପ୍ଲାଟଫର୍ମ ମିଳିନି ଯେଉଁଥିରେ ସେମାନେ ତାଙ୍କର ସ୍କିଲ୍ସ କିମ୍ବା ଡ୍ରିମ୍ସକୁ ଆଚିଭ୍ କରିପାରିବେ। ଲାକମି Academy, a very renowned name, already ସମସ୍ତେ ଜାଣିଛନ୍ତି। ତାଙ୍କର ଗୋଟେ ନୂଆ ବ୍ରାଞ୍ଚ ଖୋଲିଛନ୍ତି ସେମାନେ, ପଟିଆ ଲାକମି ଏକାଡେମୀ, ଯେଉଁଥିରେ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ତାଙ୍କର ମେକଅପ୍ ହେଲା, ହେୟାର ହେଲା, ସ୍କିନ୍ ହେଲା, ନେଲ୍ସ ଉପରେ ଟ୍ରେନିଂ ନେବା ପାଇଁ, ତାକି ସେମାନେ ବେଷ୍ଟ ଅଫ୍ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ କଷ୍ଟମର୍ସମାନଙ୍କୁ ନିୟର ଫ୍ୟୁଚର୍। ଏବଂ ବାସ୍ ସେତିକି ନୁହଁ, ଏଇଠି 100% ପ୍ଲେସମେଣ୍ଟ ଅପରଚ୍ୟୁନିଟି ବି ରହିଛି, ଯେଉଁଟାକି ଆପଣଙ୍କର କୌଣସି ନ୍ୟାସନାଲ୍ ବ୍ରାଣ୍ଡସ୍ ହେଲା, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ହେଲା, ବହୁତ ନାଇକା ହେଲା, ଲଟ୍ ଅଫ୍ ବ୍ରାଣ୍ଡସ୍ ଦେ, ଯେଉଁଥିରେ କି ଆପଣମାନେ କୋଲାବରେଟ୍ ମଧ୍ୟ କରିପାରିବେ, ଶିଖିପାରିବେ ଏବଂ I am sure that you will have a great future. ତା ସହିତ ଏଠି କ୍ୟାରିୟର କାଉନସିଲର୍ସ ମଧ୍ୟ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ଗାଇଡ଼ କରିପାରିବେ। ଆପଣଙ୍କୁ ଯଦି କୌଣସି ଜିନିଷରେ ଡାଉଟ୍ ରହିଛି କିମ୍ବା ଆପଣଙ୍କୁ ସାର୍ଟିଫିକେଟ୍ ପାଇଁ ହେଲା କି ଏକ୍ଜାମ୍ସ ରିଲେଟେଡ଼୍ ହେଲା, ଆପଣ ଏଠି ଆସିପାରିବେ, ନିଜର କ୍ୟାରିୟର ଗଢ଼ିପାରିବେ। I think it's a golden opportunity for all the boys and girls out there ଯେଉଁମାନେ ଚାହୁଁଛନ୍ତି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ, ଆଣ୍ଡ I think ଆପଣମାନେ ଅପରଚ୍ୟୁନିଟିକୁ ମିସ୍ କରିବା କଥା ନୁହଁ। ଅଲରେଡ଼ି ଲାକମି ଏକାଡେମୀ ପଟିଆରେ ଖୋଲି ସାରିଛି। ଯେଉଁମାନେ ପାଖାପାଖିରେ ରହୁଛନ୍ତି କିମ୍ବା even in Bhubaneswar, you can come from outside as well. ଆପଣମାନେ ଏଇଠି ଏକ୍ସପର୍ଟସମାନଙ୍କଠୁ ବେଷ୍ଟ ଅଫ୍ ସର୍ଭିସ୍ କିମ୍ବା ଟ୍ରେନିଂ ଆପ୍ରୋଚ୍ କରିପାରିବେ, ଆଣ୍ଡ I M sure କି ଆପଣମାନେ ଜଏନ୍ କରନ୍ତୁ ଏବଂ ନିଜର ରିଭ୍ୟୁ ଡେଫିନେଟଲି ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ।
ମ୍ୟାଡ଼ାମ୍, ମହିଳାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଲାକମି ଏକାଡେମୀ ତରଫରୁ ଲାଗୁଛନ୍ତି?
ଅଫକୋର୍ସ, I think ଆଜିକା ସମୟରେ ସବୁ ନାରୀମାନେ, ସବୁ ଝିଅମାନେ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ଏବଂ ଯେତେବେଳେ ଏମିତି ଗୋଟେ opportunity at a place where ତାଙ୍କୁ ସେଫ୍ ଏନଭାୟରମେଣ୍ଟ ମଧ୍ୟ ମିଳୁଛି, ତା ସହିତ ଅପରଚ୍ୟୁନିଟିସ୍ ମିଳୁଛି ଆଗକୁ ଭଲ କରିବା ପାଇଁ, କାମ କରିବା ପାଇଁ ଏବଂ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଇନ୍ the fashion କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି କିମ୍ବା ଏଇଭଳିଆ ଫ୍ୟାସନ୍ ରିଲେଟେଡ଼୍ ଇଣ୍ଡଷ୍ଟ୍ରିରେ। ସୋ I think ଏଇଟା ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ସେମାନଙ୍କ ପାଇଁ।
ଆକ୍ଚୁଆଲି ଏଇଟା ଲାକମି ଏକାଡେମୀ ପାୱାର୍ଡ ବାଇ ଏପଟେକ୍, ରାଇଟ୍? ଏଥିରେ ଆମେ ଏକାଡେମିକ୍ କୋର୍ସେସ୍ ସବୁ ଦିଆହେଉଛି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ସୋ ଆମେ କିଛି, ମୁଁ ଆଉ ମୋ ୱାଇଫ୍ ଦୀପ୍ତିମୟୀ ଖୁଣ୍ଟିଆ, ଆମେ କିଛି କରିବା ପାଇଁ ଚାହୁଁଥିଲୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। ତ ସେଥିରେ ଆମେ ଦେଖିଲୁ ଯେ ଲାକମି ଏକାଡେମୀ ପାୱାର୍ଡ ବାଇ ଏପଟେକ୍ ବହୁତ ବଢ଼ିଆ କୋର୍ସ ନେଇକି ଆସିଛି, ଯେଉଁଥିରେ ଆମେ ବେସିକାଲି ଆମର ଯେଉଁ ଓମେନ୍ ମାନେ ଅଛନ୍ତି ଓଡ଼ିଶାର, ତାଙ୍କ ପାଇଁ କିଛି ଆମେ କୋର୍ସ ଦେଇ ତାଙ୍କୁ ଏମ୍ପାୱାର କଲେ they can contribute in their family's earning. So ସେ ପାଇଁ ଆମେ ଏଇଟା ଏଇ ଟାଇଅପ୍ କରିକି ଆଉ ଆମେ ଆଗକୁ ଆସିଛୁ।
ମହିଳାମାନଙ୍କୁ ନେଇକି ଏଭଳି ଗୋଟେ ଚିନ୍ତାଧାରା କାହିଁକି ଆସିଲା ଆପଣଙ୍କ ମନରେ?
ନା, ଦେଖନ୍ତୁ, ଆମ ବାକି ଅଲଗା ସହର କିମ୍ବା ଅଲଗା ରାଜ୍ୟ ଦେଖିବା ପାଇଁ ଗଲେ ସେଠି ତାଙ୍କର ଇନକମ୍ରେ ମହିଳାମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି। ଓଡ଼ିଶାରେ ସେ ପରସେଣ୍ଟେଜଟା ଆମର କମ୍ ଅଛି। ତ ଏସବୁ ବଢ଼ାଇବା ପାଇଁ ହେଲେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କୋର୍ସ ଖାଲି ଗଭର୍ଣ୍ଣମେଣ୍ଟର ନୁହଁ, ପ୍ରାଇଭେଟ୍ ଯେଉଁ ଆଗକୁ ଆସିବା ପାଇଁ ହେବ, ତାହେଲେ ଯାଇକି ଆମେ କିଛି ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିପାରିବୁ।
ମହିଳା ଯଦି ଏ କୋର୍ସରେ କରିବେ, ତାହେଲେ ଦିନକୁ କେତେ ଟଙ୍କା କି ମାସକୁ କେତେ ଟଙ୍କା ଇନକମ୍ କରିପାରିବେ?
ଦେଖନ୍ତୁ, ଏଥିରେ ବିଭିନ୍ନ ପ୍ରକାର କୋର୍ସ ଅଛି। ସେମାନେ ମାନେ ନିଜେ ଏସବୁ ଘରେ ରହିକି ବି କରିପାରିବେ। ବିଭିନ୍ନ ଯେମିତି କମ୍ପାନୀ ଅଛି, ତାଙ୍କ ସାଙ୍ଗରେ ଟାଇଅପ୍ କରିକି ବ୍ୟୁଟି କୋର୍ସ, ହେୟାର କୋର୍ସ ଘରକୁ ଭିଜିଟ୍ କରି କରିପାରିବେ। ସେମାନେ ମାସକୁ ଏଠି ଆରାମସେ ସେମାନେ 30-40 ହଜାର ଟଙ୍କା ରୋଜଗାର କରିପାରିବେ। ତାଠୁ ବି ବହୁତ ଅଛି ଆଗକୁ ସେମାନେ ରୋଜଗାର କରିପାରିବେ। ଯଦି ତାଙ୍କର ସେ ଫିଲ୍ଡରେ, ସେ ଜାଗାରେ ତାଙ୍କର ସେତିକି ସ୍କିଲ୍ ସେମାନେ କରିପାରୁଛନ୍ତି, ସେମାନେ ଆଗକୁ ବହୁତ ଇନକମ୍ କରିପାରିବେ।
ଦୀପ୍ତି ଖୁଣ୍ଟିଆ।
ମ୍ୟାଡ଼ାମ୍, ଆପଣ ଜଣେ ମହିଳା, ମହିଳାକୁ ନେଇକି ଏଭଳି ଗୋଟେ କନସେପ୍ଟ କେମିତି ଦେଖନ୍ତି?
ଆକ୍ଚୁଆଲି କେଉଁଠି ନା କେଉଁଠି ଆମ କଣ୍ଟ୍ରି ଯେତେବେଳେ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି, ସେଥିରେ ମହିଳାମାନଙ୍କର ଯୋଗଦାନ ନିହାତି ଦରକାର। କେଉଁଠି ନା କେଉଁଠି ଡେଭଲପ୍ କଣ୍ଟ୍ରି ଅପେକ୍ଷା ଆମେ ବହୁତ ପଛରେ ଅଛୁ। ମହିଳାମାନଙ୍କୁ ଆମର ଏପର୍ଯ୍ୟନ୍ତ ବି they are not safe, safe ନାହାନ୍ତି ସେମାନେ। ତାଙ୍କ ପାଇଁ ସେ ମତଲବ ଲୋକଙ୍କର ଚିନ୍ତାଧାରା ବଦଳିନି। ଗୋଟେ ଛୋଟ ପ୍ରୟାସ ଲୋକଙ୍କର ଚିନ୍ତାଧାରା ବଦଳାଇବା ପାଇଁ, ମହିଳାମାନେ ମେନ୍ ଷ୍ଟ୍ରିମ୍ରେ ଆସିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ବାସ୍।
ଲାଗୁଛି ମହିଳାମାନେ ଘର କାମକୁ ଆଗକୁ ବଢ଼ିବେ, ଘରୁ ଆସିକି ଏପଟେ କାମ?
ନିଶ୍ଚିତ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅବଦାନ ରହିଲେ ନିଶ୍ଚିତ ଏଇଟା ସମ୍ଭବ ହେଇପାରିବ। ନିଶ୍ଚିତ ଏଇଟା ସମ୍ଭବ ହେଇପାରିବ ଯଦି ସମସ୍ତେ ଆଗକୁ ଆସିବେ।
କ'ଣ କ'ଣ ବେନିଫିଟ୍ ରହିବ ମହିଳାମାନଙ୍କ ପାଇଁ?
ମହିଳାମାନେ ଏଇସବୁ ଜିନିଷ ଦୂର କରିବା ପାଇଁ ମହିଳାମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। ତାହେଲେ ଯାଇକି ସେମାନେ ନିଜ ପାଇଁ ଷ୍ଟାଣ୍ଡ ନେଇପାରିବେ। ଏଇଠି ଗୋଟେ ଛୋଟ ଜିନିଷ ଲୋକ।